ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ବାୟୁ ପ୍ରଦୂଷଣ ବିଷୟ ପଢ଼ିବା। ଆମେ ପୂର୍ବ ଅଧ୍ୟାୟରେ ବାୟୁ ବିଷୟରେ ପଢ଼ିଛନ୍ତି। ବାୟୁରେ କେଉଁ କେଉଁ ଉପାଦାନ ଥାଏ ଏ ବିଷୟରେ ମଧ୍ୟ ଆମେ ଜାଣିଛନ୍ତି ଏବଂ ତା'ର ବ୍ୟବହାର ବିଷୟରେ ମଧ୍ୟ ଆମେ ଜାଣିଲେ। ଏବେ ପଢ଼ିବା ବାୟୁ ପ୍ରଦୂଷଣ କ'ଣ, ବାୟୁରେ କେଉଁ କେଉଁ ଉପାଦାନ ମିଶିଲେ ବାୟୁ ପ୍ରଦୂଷଣ ହୋଇଥାଏ ତାହା ଆମେ ଜାଣିବା। ଆଚ୍ଛା ପିଲାମାନେ, ରାସ୍ତାରେ ଭିଡ଼ ଥିବା ସମୟରେ ଟ୍ରାଫିକ୍ ପୋଷ୍ଟରେ ବେଳେବେଳେ ଗାଡ଼ି ମଟର ବହୁତ ସମୟ ଅଟକିଯାଏ। ତୁମେ ଯେତେବେଳେ ଯାଉଥିବ ବାହାରକୁ, ଭୁବନେଶ୍ୱର, କଟକ, ଯେଉଁଠି କ'ଣ ଆମ ଟ୍ରାଫିକ୍ ଲାଇଟ୍ ଯେତେବେଳେ ରେଡ଼୍ ହୁଏ, ସେତେବେଳେ କ'ଣ ହେଇଥାଏ, ବହୁତ ସମୟ କ'ଣ ହେଇଥାଏ, ରହିଯାଇଥାଏ ଗାଡ଼ି ଅଟକି। ତାପରେ କ'ଣ ହେଇଥାଏ, ବହୁତ ପ୍ରକାର ଧୂଆଁ ବାହାରିଥାଏ, ଧୂଳି ଏସବୁ ବହୁତ। ସେଇଠି ଦେଖିବ କ'ଣ ପୁରା ବାୟୁ ପୁରା ସେଠିକାର ଦୂଷିତ ହୋଇଯାଇଥାଏ। ଗାଡ଼ି ମଟର ଅଟକିବା ସମୟରେ ପ୍ରାୟତଃ ଗାଡ଼ି ଚାଳକ ଷ୍ଟାର୍ଟ ବନ୍ଦ କରନ୍ତି ନାହିଁ। ଫଳରେ କେତେକ ଗାଡ଼ିରୁ ବାହାରୁଥିବା ଧୂଆଁ ପାଟି ବା ନାକରେ ପଶିଯାଏ, ବହୁତ ଅସ୍ୱସ୍ତି ଲାଗେ। ଏହି ପ୍ରକାର ଅନୁଭୂତି ତୁମର ମନେ ଥିବ। ସେଇଭଳି ମଧ୍ୟ ଆହୁରି ନେଇପାରିବା, ଦୀପାବଳି ଦିନ ବାଣ ଫୁଟେ, ବାଣରେ ଧୂଆଁ ଆଖିରେ ଲାଗିଲେ ଆଖି ପୋଡ଼େ କି ନାହିଁ? ତାହେଲେ ସେଇଭଳି ଆମେ ଜାଣିଲେ। ତାହେଲେ ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଅସ୍ୱସ୍ତି ଲାଗେ, ଆଖି ପୋଡ଼େ ଓ ସ୍ୱାସ୍ଥ୍ୟ ଖରାପ ହୁଏ, ସେହି ବାୟୁକୁ ଆମେ ପ୍ରଦୂଷିତ ବାୟୁ ବୋଲି କହିବା। ତାହେଲେ ପିଲାମାନେ, ଆମେ ମନେ ରଖିଲେ, ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଅସ୍ୱସ୍ତି ଲାଗେ, ଆଖି ପୋଡ଼େ ଓ ଆମର ସ୍ୱାସ୍ଥ୍ୟ ଖରାପ ହୁଏ, ସେହି ବାୟୁକୁ ପ୍ରଦୂଷିତ ବାୟୁ କହିବା। ତାହେଲେ ଆମେ ଜାଣିଲେ ଦୂଷିତ ବାୟୁ ବା ବାୟୁ ପ୍ରଦୂଷିତ କ'ଣ। ଏବେ ଜାଣିବା ବାୟୁର ଦୁଇଟି ପ୍ରଧାନ ଉପାଦାନ ଅମ୍ଳଜାନ ଓ ଯବକ୍ଷାରଜାନ ବ୍ୟତୀତ ଅନ୍ୟ ଉପାଦାନ ଗୁଡ଼ିକ ଯଥା ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ଯବକ୍ଷାରଜାନ ଅକ୍ସାଇଡ୍, ଧୂଳିକଣା, ଜୀବାଣୁ ଓ ଅନ୍ୟାନ୍ୟ ଭାସମାନ ପଦାର୍ଥ ମଧ୍ୟରୁ ଯେକୌଣସିଟିର ପରିମାଣ ବଢ଼ିଲେ ତାହା ଆମ ସ୍ୱାସ୍ଥ୍ୟରେ କ୍ଷତିକାରକ କରିଥାଏ। ତାହେଲେ ଅଙ୍ଗାରକାମ୍ଳ, ସରି, ଅମ୍ଳଜାନ, ଯବକ୍ଷାରଜାନ ବ୍ୟତୀତ ଆଉ ଯେଉଁ ସବୁ ଗ୍ୟାସ୍ ରହିଲା, ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ଯବକ୍ଷାରଜାନ ଅକ୍ସାଇଡ୍, ଧୂଳିକଣା, ଏସବୁ ହେଉଛି କ'ଣ କ'ଣ, ଯଦି ବାୟୁରେ ଏମାନଙ୍କର ମାତ୍ରା ଅଧିକ ହୋଇଯିବ ତାହେଲେ ଆମକୁ କ'ଣ ହୋଇଥାଏ, ବାୟୁ ପ୍ରଦୂଷିତ ହୋଇଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତି କରିଥାଏ। ଏଗୁଡ଼ିକୁ ବାୟୁ ପ୍ରଦୂଷକ କୁହାଯାଏ। ତାହେଲେ ଆମକୁ କହିପାରିବା ବାୟୁ ପ୍ରଦୂଷକର ଉଦାହରଣ। ତୁମକୁ ଯଦି କହିବ ବାୟୁ ପ୍ରଦୂଷଣର ଚାରୋଟି ଉଦାହରଣ ଦିଅ, ତୁମେ ଲେଖିପାରିବ ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ଯବକ୍ଷାରଜାନ ଅକ୍ସାଇଡ୍, ଧୂଳିକଣା, ଜୀବାଣୁ ଇତ୍ୟାଦି ହେଉଛି କ'ଣ ଆମର ବାୟୁ ପ୍ରଦୂଷକର ଗୋଟେ ଗୋଟେ ଉଦାହରଣ। ତାହେଲେ ଆମେ ଜାଣିଲେ ବାୟୁ ପ୍ରଦୂଷିତ ବାୟୁ କାହାକୁ କୁହାଯାଏ ଏବଂ ବାୟୁ ପ୍ରଦୂଷକର ଉଦାହରଣ ମଧ୍ୟ ଆମେ ଜାଣିଲେ। ଏବେ ଜାଣିବା ବାୟୁ ପ୍ରଦୂଷିତ ହେବାର କାରଣ ଗୁଡ଼ିକ କ'ଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ। ଏଇଟା ଭଲ ଭାବେ ମନେ ରଖିବ ଏବଂ ଲେଖିବା ମଧ୍ୟ। କଳକାରଖାନାର ଚିମ୍ନିରୁ ଯେଉଁ ଧୂଆଁ ବାହାରେ ସେଥିରେ ଅଙ୍ଗାରକାମ୍ଳ, ସୂକ୍ଷ୍ମ ଅଙ୍ଗାରକଣିକା ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ଥାଏ। ଏହି ଧୂଆଁ ବାୟୁରେ ମିଶି ବାୟୁକୁ ଦୂଷିତ କରେ। ପ୍ରଥମତଃ ହେଉଛି କଳକାରଖାନା ଚିମ୍ନିରୁ ଯେଉଁ ଧୂଆଁ ବାହାରେ ତାହା ବାୟୁରେ ମିଶି ବାୟୁକୁ ଦୂଷିତ କରିଥାଏ। ଗାଡ଼ି ମଟର ଆଦି ଯାନବାହନ ନିଷ୍କାସନ ନଳୀରୁ ବାହାରୁଥିବା ଧୂଆଁ ବାୟୁରେ ମିଶି ବାୟୁକୁ ଦୂଷିତ କରିଥାଏ। ତାହେଲେ ଏ ଧୂଆଁରେ କ'ଣ କ'ଣ ଥାଏ? ଅଙ୍ଗାରକାମ୍ଳ ଗ୍ୟାସ୍ ଥାଏ, କାର୍ବନ ମନୋକ୍ସାଇଡ୍ ଥାଏ, ସଲଫର ଡାଇଅକ୍ସାଇଡ୍ ଥାଏ, ଯବକ୍ଷାରଜାନ ଅକ୍ସାଇଡ୍ ଇତ୍ୟାଦି ବିଷାକ୍ତ ଗ୍ୟାସ୍ ଯଦି ବାୟୁରେ ମିଶିବ ବାୟୁ ପ୍ରଦୂଷିତ ହେବ କି ନାହିଁ ଭାବିଲ? ତେଣୁ ବାୟୁ ଦୂଷିତ ହୋଇଥାଏ। ତାପରେ ଯାନବାହନ ସବୁ ଗତି କଲାବେଳେ ରାସ୍ତାରେ ଧୂଳି ଉଡ଼ି ବାୟୁରେ ମିଶେ। ଯେତେବେଳେ ଗାଡ଼ି ଚାଲେ ସେତେବେଳେ ବହୁତ ଧୂଳି ଉଡ଼େ, ସେ ବାୟୁରେ ମିଶିଲେ ମଧ୍ୟ ବାୟୁ ପ୍ରଦୂଷିତ ହୋଇଥାଏ। ତେଣୁ ସହର ଓ ଶିଳ୍ପାଞ୍ଚଳ ବାୟୁର ଧୂଳିକଣାର ପରିମାଣ ବେଶୀ ଥାଏ, କାରଣ ସେଠି କ'ଣ ଶିଳ୍ପାଞ୍ଚଳ ଅଧିକା, ବେଶୀ ଯାନବାହନ ଗତି ବି ଅଧିକା। ଏଥିଯୋଗୁଁ ଅଧିକାଂଶ ସହର ଓ ଶିଳ୍ପାଞ୍ଚଳରେ ବାୟୁ ଦୂଷିତ ହୋଇଥାଏ। ଆମର ଏବେ ଦିଲ୍ଲୀ ଯେମିତି ବାୟୁ ପ୍ରଦୂଷଣ ପାଇଁ ବହୁତ ଚିନ୍ତିତ ଦିଲ୍ଲୀ ସରକାର, ସେହିଭଳି ସିମେଣ୍ଟ କାରଖାନାରୁ ବାହାରୁଥିବା ସିମେଣ୍ଟ ଗୁଣ୍ଡ, ଆଜବେଷ୍ଟ କାରଖାନାରୁ ବାହାରୁଥିବା ଗୁଣ୍ଡ, ଲୁଗାକଳରୁ ଉଡ଼ୁଥିବା ତୁଳା, ଚମଡ଼ା କାରଖାନା ଓ କେତେକ ସାର କାରଖାନାରୁ ବାହାରୁଥିବା ଗୁଣ୍ଡ ବାୟୁରେ ମିଶି ବାୟୁକୁ ଦୂଷିତ କରେ। ତାହେଲେ ଏସବୁ ମଧ୍ୟ ବାୟୁରେ ମିଶିକି ବାୟୁକୁ ପ୍ରଦୂଷିତ କରିଥାନ୍ତି। ଆଣବିକ ପରୀକ୍ଷାରୁ ନିର୍ଗତ ତେଜସ୍କ୍ରିୟ ପଦାର୍ଥ ବାୟୁମଣ୍ଡଳରେ ମିଶି ବାୟୁକୁ ଦୂଷିତ କରିଥାଏ।
ଆହୁରି ମଧ୍ୟ ଆଣବିକ ପରୀକ୍ଷାରୁ ନିର୍ଗତ ତେଜସ୍କ୍ରିୟ ପଦାର୍ଥ ବାୟୁମଣ୍ଡଳରେ ମିଶି ବାୟୁକୁ ପ୍ରଦୂଷିତ କରିଥାଏ। ତାହେଲେ ଆମେ ପଢ଼ିଲେ ଆଜି ବାୟୁକୁ ପ୍ରଦୂଷିତ ବାୟୁ କାହାକୁ କୁହାଯାଏ, ଏଥିସହିତ ବାୟୁ ପ୍ରଦୂଷକର ଉଦାହରଣ ମଧ୍ୟ ଜାଣିଲେ ଏବଂ ବାୟୁ ପ୍ରଦୂଷିତ ହେବାର କାରଣ କ'ଣ ମଧ୍ୟ ଜାଣିଲେ। ତାହେଲେ ଏହାର ଏକ ନୋଟ୍ ପ୍ରସ୍ତୁତ କରିବା ଏବଂ ଗ୍ରୁପରେ ପଠାଇବା।